ଶିକ୍ଷକମାନଙ୍କୁ ନିଯୁକ୍ତ ନ କରିକିରି ଏମାନେ 5-2 ସ୍କୁଲ ନାଁରେ କେତେ ଟଙ୍କା, କୋଟି କୋଟି ଟଙ୍କା ଲୁଟ୍ କରାଯିବ, ତାର ଗୋଟେ ଦୀର୍ଘମିଆଦୀ ଯୋଜନା କଲେ। ସେଟା ହେଲା 5T ରୂପାନ୍ତରଣ ସ୍କୁଲ। ଦୁର୍ନୀତି ଭ୍ରଷ୍ଟାଚାରକୁ ଆହୁରି ସୁସଂଗଠିତ ଉପରେ କିଭଳି କରାଯିବ, ରାଜ୍ୟକୁ ଲୁଟ୍ କରାଯିବ, ତାର ପୁରା ଦୀର୍ଘମିଆଦୀ ଯୋଜନା ଆମେ କରିଛନ୍ତି। ଲୋକଙ୍କର ମାଇନର ମିନେରାଲ୍ସ, ଗୋଡ଼ି, ପଥର, ବାଲି ଲୁଟ୍ କରି ଖାଇଲେ, ରାଜକୋଷକୁ ଲୁଟ୍ କରି ଖାଇଲେ। ଯୋଉମାନେ ଲୁଟ୍ କରି ଖାଇଲେ, ତାଙ୍କଠୁ ପଇସା ଆଦାୟ କର, ତାଙ୍କୁ ସୁରକ୍ଷା ଦେଲ, ତେଣୁ ରାଜ୍ୟର ବିକାଶ କେମିତି ହେବ? ନମ୍ବର 3 ହେଉଛି ଭିକେ ପାଣ୍ଡିଆନଙ୍କର ଓଡ଼ିଶା ରାଜକୋଷ ଲୁଟିବା ପାଇଁ ଆଉ ଗୋଟେ ଅଭିନବ ଯୋଜନା ହେଲା 5-2 ସ୍କୁଲ ରୂପାନ୍ତରୀକରଣ। ମାନେ କଲେଜକୁ ପଇସା ବାଣ୍ଟିଲେ, ସ୍କୁଲକୁ ସବୁ ବଣ୍ଟା ହେଲା। 5-2 ରୂପାନ୍ତରୀକରଣ ଟଙ୍କା କୋଉଠୁ ଆଣିଲେ ତ ପଇସା ସବୁ ଡିଏମ୍ଏ ପଇସା ଗୋଟା କେମିତି ଲୁଟ୍ କରାଯିବ, ପ୍ରଚୁର ପଇସା, ଡିଏମ୍ଏ ପଇସା, ଓମ୍ବାସୀ ପଇସା ସବୁ ଡାଇଭର୍ଟ କରିକିରି ତାକୁ କହିଲେ 5-2 ସ୍କୁଲ। 5-2 ସ୍କୁଲ ରୂପାନ୍ତରୀକରଣ ଯେତେବେଳେ ହଜାର ହଜାର ଟିଚର ନାହାନ୍ତି ସ୍କୁଲରେ, ପାଠ ପଢ଼ା ହଉନି, ଘର ନାହିଁ, ବାରମ୍ବାର ଦାବି ହେଉଛି ଶିକ୍ଷକମାନଙ୍କୁ ନିଯୁକ୍ତ କର। ଶିକ୍ଷକମାନଙ୍କୁ ନିଯୁକ୍ତ ନ କରିକିରି ଏମାନେ 5-2 ସ୍କୁଲ ନାଁରେ କେତେ ଟଙ୍କା, କୋଟି କୋଟି ଟଙ୍କା ଲୁଟ୍ କରାଯିବ, ତାର ଗୋଟେ ଦୀର୍ଘମିଆଦୀ ଯୋଜନା କଲେ। ସେଟା ହେଲା 5T ରୂପାନ୍ତରଣ ସ୍କୁଲ। ଏଇ ମାଧ୍ୟମରେ ଗୋଟେ ଗୋଟେ ସ୍କୁଲକୁ 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ ଟଙ୍କା ବାଣ୍ଟିଲେ, ଠିକାଦାର ମାନେ ପଇସା ଖାଇଲେ ଏବଂ ସେ ଆସବାବପତ୍ର ଯିଏ ଯୋଗେଇବ, ଏଲଇଡି ଯିଏ ଯୋଗେଇବ, ଚେୟାର ଟେବୁଲ ଯୋଗେଇବ, ସବୁ ପାଣ୍ଡିଆନ ଲୋକ। ସିଏ ପୁଣି ବାହାର ଲୋକ, ତାଙ୍କୁ ଡାକି ଆଣିଲେ ଓଡ଼ିଶାକୁ। ଖେଳ ଉପକରଣ ଯିଏ ଯୋଗେଇବ, ସେ ପାଣ୍ଡିଆନ ଲୋକ। ମାନେ ଓଡ଼ିଶାର ରାଜକୋଷକୁ ଏମାନେ ଏଇଭଳି ଭାବରେ ଲୁଟିଲେ ଏବଂ ଏ ସମ୍ପର୍କରେ ଅନେକ ଅଭିଯୋଗ ସରକାର ପାଖରେ ଦିଆଯାଇଛି। ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍, SIT କରିକି ତଦନ୍ତ କର। ବହୁତ ଓଡ଼ିଶାର ବହୁତ ବୁଦ୍ଧିଜୀବୀ ମାନେ ବି ଦାବି କରିଛନ୍ତି, ଆଉ ତଦନ୍ତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏପର୍ଯ୍ୟନ୍ତ ସରକାର କଲେ ନାହିଁ। ତେଣୁ ଯୋଉ ଦୁର୍ନୀତି ପ୍ରସଙ୍ଗ କରିକି ସରକାର ଆସିଲେ ଯେ ଆମେ ଦୁର୍ନୀତି ଭ୍ରଷ୍ଟାଚାରକୁ ଓଡ଼ିଶାରେ ପ୍ରଶ୍ରୟ ଦେବ ନାହିଁ, ବିଜେପି ସରକାର ଦୁର୍ନୀତି ଭ୍ରଷ୍ଟାଚାରକୁ କେବଳ ପ୍ରଶ୍ରୟ ଦେଇନି, ଦୁର୍ନୀତି ଭ୍ରଷ୍ଟାଚାରକୁ ଆହୁରି ସୁସଂଗଠିତ ଉପରେ କିଭଳି କରାଯିବ, ରାଜ୍ୟକୁ ଲୁଟ୍ କରାଯିବ, ତାର ପୁରା ଦୀର୍ଘମିଆଦୀ ଯୋଜନା ଆମେ କରିଛନ୍ତି। ଏମାନେ ଯୋଉ କହୁଛନ୍ତି ଯେ 2036 ବେଳକୁ ଆମେ ସମୃଦ୍ଧ ଓଡ଼ିଶା କରିବୁ ନା, ସମୃଦ୍ଧ ଓଡ଼ିଶା କରିବୁ। ସମୃଦ୍ଧ ଓଡ଼ିଶା ଏମିତି ହବ, ଲୁଟ୍ କେତେ କରାଯାଇପାରିବ, ଆଉ ରାଜ୍ୟ ଥିବ ଯେ ତମେ ସମୃଦ୍ଧ ଓଡ଼ିଶା କରିବ? ଯୋଉ ରେଟ୍ରେ ଏବେ ଲୁଟ୍ କରୁଛ, ଲୁଟେରାମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦଉଛ ଲୁଟ୍ କରିବା ପାଇଁ, ଆଉ ଯୋଉମାନେ ଲୁଟ୍ କଲେ ତାଙ୍କୁ ସୁରକ୍ଷା ଦଉଛ, ତାହେଲେ ରାଜ୍ୟର ଅବସ୍ଥା କଣ ଥିବ ଯେ ତମେ ସମୃଦ୍ଧ କରିବ? ଲୋକଙ୍କ ତ ଖଣି ଲୁଟିକି ଖାଇଲ, ଲୋକଙ୍କର ମାଇନର ମିନେରାଲ୍ସ, ଗୋଡ଼ି, ପଥର, ବାଲି ଲୁଟ୍ କରି ଖାଇଲ, ରାଜକୋଷକୁ ଲୁଟ୍ କରି ଖାଇଲ। ଯୋଉମାନେ ଲୁଟ୍ କରି ଖାଇଲେ ତାଙ୍କଠୁ ପଇସା ଆଦାୟ କଲନି, ତାଙ୍କୁ ସୁରକ୍ଷା ଦେଲ, ତେଣୁ ରାଜ୍ୟର ବିକାଶ କେମିତି ହବ? ତେଣୁକରି ଏଇଭଳି ଭାବରେ ଆହୁରି ଅନେକ ଦୁର୍ନୀତି କଥା ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ନୋଟିସକି ଆଣିବୁ। କିନ୍ତୁ ପ୍ରମୁଖ ଦୁର୍ନୀତି କେତେ ଉଦାହରଣ ଦେଲି, କୋଉଭଳି ଭାବରେ ବିଜେପି ସରକାର ଓଡ଼ିଶାବାସୀଙ୍କୁ ମିଛ କହିଛନ୍ତି, ଠକେଇଛନ୍ତି ଆଉ ଲୁଟେରାମାନଙ୍କୁ ସୁରକ୍ଷା ଦେଉଛନ୍ତି।